ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର ଗୋଟେ important topic, parts of speech. Okay, ଦେଖନ୍ତୁ, parts of speech English grammar ହେଉଛି ଫାଉଣ୍ଡେସନ୍। ଓକେ, ଆପଣ ଘର ଯେମିତି ଦୁଇ ମାଲା, ତିନି ମାଲା, ପାଞ୍ଚ ମାଲା କରିବେ, ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନଥିବ ଘର ଷ୍ଟାବଲ୍ ରହିବନି, ଭୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି। ସୋ ଏଇ ଯେଉଁ ଟପିକ୍ଟା ମୁଁ ଆଜି ଡିସ୍କସନ୍ କରିବି, ଇଏ ହେଉଛି ଇଂଲିଶ ଗ୍ରାମାରର ମୂଳଦୁଆ, ଓକେ, ଫାଉଣ୍ଡେସନ୍। ଆପଣ ୟାକୁ ଯଦି ଭଲସେ ନ ବୁଝିଥିବେ ତ ଇଂଲିଶ ଗ୍ରାମାର ଆପଣଙ୍କର ହେବନି, ଭୁଲଭାଲ ହେବ, ଆପଣ ଠିକ୍ସେ ଭଲସେ ଲେଖିପାରିବେନି, ଗ୍ରାମାଟିକାଲ ମିଷ୍ଟେକ୍ ରହିବ, ଠିକ୍ସେ ବି କହିପାରିବେନି, ଗ୍ରାମାଟିକାଲ ମିଷ୍ଟେକ୍ ରହିବ। ଓକେ, ସୋ ଚାଲନ୍ତୁ, ଯେଉଁଟାକୁ ମୂଳଦୁଆ କୁହାଯାଏ ଇଂଲିଶ ଗ୍ରାମାରର foundation, that is parts of speech, ତାକୁ ଭଲସେ ବୁଝିବା। ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାରର, କ'ଣ କ'ଣ, ସେଗୁଡ଼ା ସବୁ ପୁରା ଡିଟେଲରେ ବୁଝିବା। ଓକେ, ପାର୍ଟସ୍ ଅଫ୍ ସ୍ପିଚ୍ ଦେଖନ୍ତୁ, ସ୍ପିଚ୍ କ'ଣ ଆଉ ସେଣ୍ଟେନ୍ସ କ'ଣ। ସୋ ପାର୍ଟସ୍ ଅଫ୍ ସ୍ପିଚ୍ ବୁଝିବା ପୂର୍ବରୁ ଆପଣ ସ୍ପିଚ୍ କ'ଣ ଆଉ ସେଣ୍ଟେନ୍ସ କ'ଣ ବୁଝନ୍ତୁ। ଓକେ, ସ୍ପିଚ୍ ମାନେ ମୁଁ ଯେଉଁଟା କହୁଛି ସେଇଟା ହେଲା ସ୍ପିଚ୍। ଆମେ କହୁନେ ସେ ମହାତ୍ମା ଗାନ୍ଧୀ ଉପରେ ବଢ଼ିଆ ସ୍ପିଚ୍ ଦେଇଛି। ସ୍ପିଚ୍ ମାନେ କହିବା, ଗୋଟେ ଟପିକ୍ ଉପରେ କହିବାକୁ କୁହନ୍ତି ସ୍ପିଚ୍। ମୁଁ କହୁଛି, that is speech. ମୁଁ ସେଇଟା ଯଦି ଲେଖିଦେବି, ସେଇଟା ହେଇଯିବ ସେଣ୍ଟେନ୍ସ। ମୁଁ ଏଠି କହିଲି ରାମ ଗୋଟିଏ ଭଲ ପିଲା। ମୁଁ ତାକୁ ଯଦି ବର୍ତ୍ତମାନ ଲେଖିବି, କ'ଣ ଲେଖିବି? Ram is a good boy. ବୁଝିହେଲା? ଏଇଟା ହେଇଗଲା ଆପଣଙ୍କର ସେଣ୍ଟେନ୍ସ। ମୁଁ ଯେଉଁ କହିଲି ରାମ ଗୋଟିଏ ଭଲ ପିଲା, ଏଇଟା ହେଇଗଲା ହେଉଛି ସ୍ପିଚ୍। ତେଣୁ ସ୍ପିଚ୍ ଆଉ ସେଣ୍ଟେନ୍ସ ଏକା ଜିନିଷ। ଇଏ ଯେଉଁ ଏଗୁଡ଼ା ଦେଖନ୍ତୁ, ଇଏ ଗୋଟେ ପାର୍ଟ ସେଣ୍ଟେନ୍ସର। ଏଇଟା ସ୍ପିଚ୍ ବା ସେଣ୍ଟେନ୍ସ ଆର ପାର୍ଟ। ରାମ ଗୋଟେ ପାର୍ଟ, is ଗୋଟେ ପାର୍ଟ, ଏ ଗୋଟେ ପାର୍ଟ, ଗୁଡ୍ ଗୋଟେ ପାର୍ଟ, ବୟ ଗୋଟେ ପାର୍ଟ। ଓକେ, ଏଇଟା ସବୁ ଗୋଟେ ଗୋଟେ ପାର୍ଟ, ସେଣ୍ଟେନ୍ସର ବା ସ୍ପିଚ୍ର ପାର୍ଟ। ସେଇଥିପାଇଁ ୟାକୁ କୁହାଗଲା ପାର୍ଟସ୍ ଅଫ୍ ସ୍ପିଚ୍। ଓକେ, ଇଏ କ'ଣ, ୟାକୁ କ'ଣ କୁହାଯାଏ, ୟାକୁ କ'ଣ କୁହାଯାଏ, ୟାକୁ କ'ଣ କୁହାଯାଏ, ୟାକୁ କ'ଣ କୁହାଯାଏ। Okay, that is called parts of speech. ଏଗୁଡ଼ା ସବୁ କ'ଣ କୁହାଯାଏ, ତାକୁ ହିଁ କୁହାଗଲା ପାର୍ଟସ୍ ଅଫ୍ ସ୍ପିଚ୍। ବୁଝିହେଲା? ଏଇ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଜି ଆମେ ଏ ଭିଡ଼ିଓରେ ପଢ଼ିବା। ଓକେ, ଆପଣଙ୍କର noun, pronoun, adjective, verb, adverb, preposition, conjunction, interjection, ଏ ଆଠଟିକି ଡିଟେଲରେ ପଢ଼ିବା। ଦେଖନ୍ତୁ, ଆଉ ଦୁଇଟା ବି ଅଛି, ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ପାର୍ଟସ୍ ଅଫ୍ ସ୍ପିଚ୍। ଇଂଲିଶ ଗ୍ରାମାରରେ, ଟ୍ରାଡିସନାଲ ଇଂଲିଶ ଗ୍ରାମାରରେ ଆଠଟା ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍, ଏବେ ଯେଉଁ ଆଠଟା ମୁଁ କହିଲି। କିନ୍ତୁ ମଡ଼ର୍ଣ୍ଣ ଗ୍ରାମାରରେ ସମଟାଇମ୍ସ ନଅଟା, କେହି କେହି ତାକୁ 10ଟା ବି କୁହନ୍ତି, ବାଇଫର୍କେଟ୍ କରିଦେଇଛନ୍ତି 10ଟା। ଓକେ, ଏଇ ଦୁଇଟାକୁ ଆଡ଼୍ କରାହେଇଛି, ଡିଟରମିନର, ଓକେ, ଆଉ ଗୋଟେ ହେଉଛି ପାର୍ଟିସିପୁଲ ବା ଇନଫିନିଟିଭ୍। ଓକେ, ଦେଖନ୍ତୁ, ଆପଣଙ୍କର ନାଉନ୍ ରହିଲା, ପ୍ରୋନାଉନ୍ ରହିଲା, ଭର୍ବ ରହିଲା, adjective, adverb, preposition, conjunction, interjection, ଏ ଆଠଟା ହେଉଛି ଟ୍ରାଡିସନାଲ ପାର୍ଟସ୍ ଅଫ୍ ସ୍ପିଚ୍। ଆଉ ଏ ଡିଟରମାଇନର ଆଉ ପାର୍ଟିସିପୁଲ ବା ଇନଫିନିଟିଭ୍, ୟାକୁ ମଡ଼ର୍ଣ୍ଣ ଇଂଲିଶରେ ଆଡ଼୍ କରାହେଇଛି। ଟୋଟାଲ ସେମାନେ କହୁଛନ୍ତି 10ଟା। ଟ୍ରାଡିସନାଲ କହୁଥିଲେ ଆଠଟା, ଆକୁ କହୁଛନ୍ତି 10ଟା। ଦେଖନ୍ତୁ, ଏ ଯେଉଁ ଡିଟରମାଇନର, ଇଏ ଆଡ଼ଜେକ୍ଟିଭରେ ପଳେଇବ। ଓକେ, ଇଏ ଯେଉଁ ଦୁଇଟା ୟା ଭିତରେ ପଶିଯିବ। ସେଇଥିପାଇଁ ମୋଟାମୋଟି ଆମେ ଆଠଟାକୁ ପୁରା ଡିଟେଲରେ ପଢ଼ିବା। ଓକେ, ୟାକୁ ଡିଟରମାଇନର, ପାର୍ଟିସିପଲ୍, ଆଉ ଗୁଡ଼ାଏ କନସେପ୍ଟ ହେବ, ତାକୁ ଅଲଗା ଅଲଗା କରି ଦେଖିବା। ଏଇ ଆଠଟା ହେଉଛି ମେନ୍। ଓକେ, ଏ ଆଠଟାକୁ ଆମେ ଡିଟେଲରେ ଦେଖିବା। ଓକେ, ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ଏଇ ଯେଉଁ ଆଠଟା ଦେଖିବା। ନାଉନ୍ କ'ଣ ନା, ନାଉନ୍ ହେଉଛି ଗୋଟେ naming word, name of a person, animal, place, things or idea. ଯାହାର ନାଁ ଅଛି ତାକୁ ଆମେ କହିବା ନାଉନ୍। ଦେଖନ୍ତୁ, boy noun, lion noun, India noun, book noun, mobile noun, honesty ଗୋଟେ ନାଉନ୍। ଅନେଷ୍ଟି ହେଉଛି ଗୋଟେ କ'ଣ? ଗୋଟେ ଆଇଡ଼ିଆ। ଓକେ, ମୋବାଇଲ ଗୋଟେ ଥିଙ୍ଗ, ବୁକ୍ ଗୋଟେ ଥିଙ୍ଗ, ଇଣ୍ଡିଆ ଗୋଟେ ପ୍ଲେସ୍, ଲାୟନ୍ ଗୋଟେ ଆନିମଲ୍, ବୟ ଗୋଟେ ପର୍ସନ୍। ଓକେ, ତେଣୁ ପର୍ସନ୍, ପ୍ଲେସ୍, ଥିଙ୍ଗ, ଆନିମଲ୍ ହେଇଗଲେ ତାକୁ ଆମେ କହିବା ନାଉନ୍, ନେମିଂ ୱାର୍ଡ଼। ନାଉନ୍ ବୁଝିଗଲା? ପ୍ରୋନାଉନ୍ କ'ଣ ନା, ଯେଉଁ ୱାର୍ଡ଼ଟି ନାଉନ୍ ବଦଳରେ ଆମେ ୟୁଜ୍ କରିବା, ତାକୁ ଆମେ କହିବା pronoun. The word that replace noun in a sentence is called as pronoun. ଦେଖନ୍ତୁ, ପ୍ରୋନାଉନ୍ ଦେଖନ୍ତୁ, ହି, ସି, ଇଟ୍, ଏଗୁଡ଼ା ସବୁ ହେଉଛି ପ୍ରୋନାଉନ୍। ଡିଟେଲ୍ ଆମେ ତାକୁ ପଢ଼ିବା, ଖାଲି ଜାଣନ୍ତୁ। ଭର୍ବ କ'ଣ? ଭର୍ବ ହେଉଛି ଗୋଟେ action word or state of being word. Okay, run ଗୋଟେ ଭର୍ବ, is ବି ଗୋଟେ ଭର୍ବ। ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ଗୋଟେ ୱାର୍ଡ଼ ଯେଉଁଟା ଡେସ୍କ୍ରାଇବ୍ କରିବ ନାଉନ୍କୁ ଆଉ ପ୍ରୋନାଉନ୍କୁ। ରେଡ଼୍, ବି ରେଡ଼୍, ବିଗ୍, ଏଗୁଡ଼ା ହେଉଛି ଗୋଟେ ଗୋଟେ ଆଡ଼ଜେକ୍ଟିଭ୍। ଆଡ଼ଭର୍ବ କ'ଣ? ଆଡ଼ଭର୍ବ ଗୋଟେ ୱାର୍ଡ଼ ଯେଉଁଟା ଡେସ୍କ୍ରାଇବ୍ କରିବ ଗୋଟେ ଭର୍ବକୁ, ଆଉ ଗୋଟେ ଆଡ଼ଜେକ୍ଟିଭ୍ କି ଆଉ ଗୋଟେ ଆଡ଼ଭର୍ବକୁ। ଆଡ଼ଭର୍ବଟା ଗୋଟେ ଭର୍ବକୁ ଡେସ୍କ୍ରାଇବ୍ କରିବ, ଗୋଟେ ଆଡ଼ଜେକ୍ଟିଭ୍କୁ ଡେସ୍କ୍ରାଇବ୍ କରିବ, ଆଉ ଗୋଟେ ଆଡ଼ଭର୍ବକୁ ବି ଡେସ୍କ୍ରାଇବ୍ କରିବ। କ୍ୱିକଲି ଇଏ ଗୋଟେ ଆଡ଼ଭର୍ବ, ଭେରି ଇଏ ଗୋଟେ ଆଡ଼ଭର୍ବ। ପ୍ରିପୋଜିସନ୍ କ'ଣ? Show relation between words. Okay, ପ୍ଲେସ୍ ଦେଖେଇବ, ଟାଇମ୍ ଦେଖେଇବ, ଡିରେକ୍ସନ୍ ଦେଖେଇବ। Okay, example in, on, at, over, under, ଏଗୁଡ଼ା ସବୁ ହେଉଛି ପ୍ରିପୋଜିସନ୍। କଞ୍ଜକ୍ସନ୍ କ'ଣ? ଏଇଟା ଜଏନିଂ ୱାର୍ଡ଼ ତାକୁ କୁହାଯାଏ। ଏଇଟା ଫ୍ରେଜ୍ ଆଉ ସେଣ୍ଟେନ୍ସକୁ ଯୋଡ଼ିବ। ଏଇଟା ଆଣ୍ଡ, ବଟ୍, ଅର୍, ଏଗୁଡ଼ା ହେଉଛି ଗୋଟେ ଗୋଟେ କଞ୍ଜକ୍ସନ୍। ଏଟା ଡିଟେଲରେ ଦେଖିବା। ଆଠରେ ଇଣ୍ଟରଜେକ୍ସନ୍ କ'ଣ? ଯେଉଁ ସଡନ୍ ଫିଲିଂ ଅର୍ ଇମୋସନକୁ ଏକ୍ସପ୍ରେସ୍ କରିବା ପାଇଁ ଯେଉଁ ୱାର୍ଡ଼ ଗୁଡ଼ା ୟୁଜ୍ କରାଯାଏ, ୱାଓ, ଓ, ହୁର୍ରା, ଏଗୁଡ଼ା ହେଉଛି ଗୋଟେ ଗୋଟେ ଇଣ୍ଟରଜେକ୍ସନ୍। ବୁଝିହେଲା ତ? ପାର୍ଟସ୍ ଅଫ୍ ସ୍ପିଚ୍ ଏଇ ଆଠଟାକୁ ଆମେ ଦେଖିବା: noun, pronoun, adjective, verb, adverb, preposition, conjunction ଆଉ ଇଣ୍ଟରଜେକ୍ସନ୍। ଏଇଟା ସବୁ ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି। ସ୍କ୍ରିନସଟ୍ ଯଦି ନେବେ ନେଇଯାଆନ୍ତୁ। ଓକେ, ଡିଟେଲରେ ଆମେ ବର୍ତ୍ତମାନ ଟିକେ ଦେଖିବା। ଭେରି ଡିଟେଲକୁ ଯିବାନି, ଭେରି ଡିଟେଲକୁ ଗଲେ ଟାଇମ୍ ଲାଗିବ। ତେଣୁ ଆମେ ନାଉନ୍ ଉପରେ ଅଲଗା ଭିଡ଼ିଓ ପୁରା ବନେଇବି, ପ୍ରୋନାଉନ୍ ଉପରେ ଅଲଗା ଭିଡ଼ିଓ ବନେଇବି, ପୁରା ଡିଟେଲରେ ସେତେବେଳେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ନାଉନ୍ ମୁଁ କହିଲି ନାଉନ୍ କ'ଣ? Noun is a naming word. ଯାହାର ନାଁ ଅଛି ସେ ହେଉଛି ନାଉନ୍। ସେ ପର୍ସନର ନାଁ ହଉ, ପ୍ଲେସ୍ର ନାଁ ହଉ, ଥିଙ୍ଗର ନାଁ ହଉ, ଆନିମଲର ନାଁ ହଉ, ଆଇଡ଼ିଆ ହଉ କି କ୍ୱାଲିଟି ହଉ। ଏକ୍ଜାମ୍ପଲ୍ ଦେଖନ୍ତୁ, Rabi is reading book. ଏଠି ରବି ହେଉଛି ଗୋଟେ ଲୋକର ନାଁ, ସେଥିପାଇଁ ରବି ହେଲା noun. The school is near my house. ଏଠି ସ୍କୁଲ ଗୋଟେ ଜାଗାର ନାଁ, ସ୍କୁଲଟା କ'ଣ ଗୋଟେ ପ୍ଲେସ୍ର ନାଁ, ସେଥିପାଇଁ ଏଟା ପର୍ସନ୍ ଗଲା, ପ୍ଲେସ୍ ନାଁ, ସେଥିପାଇଁ ସ୍କୁଲ ହେଲା ଏଠି ନାଉନ୍। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, I bought a new mobile yesterday. ଏଠି ମୋବାଇଲ ଗୋଟେ ଜିନିଷର ନାଁ, ମୋବାଇଲ କ'ଣ ଏଠି ଗୋଟେ ଥିଙ୍ଗ, ସେଠି ମୋବାଇଲ ହେଲା ଗୋଟେ noun. Honesty is a good quality. ଏଠି ଅନେଷ୍ଟି ଗୋଟେ ଆଇଡ଼ିଆ, ସେଇଥିପାଇଁ ଅନେଷ୍ଟି ହେଲା ଏଠି ନାଉନ୍। ବୁଝିହେଲା? Noun is a naming word. ଦେଖନ୍ତୁ, ପର୍ସନ୍ ଡକ୍ଟର ଗୋଟେ ନାଉନ୍, ପ୍ଲେସ୍ରେ ସ୍କୁଲ ହେଉଛି ନାଉନ୍, ଆନିମଲରେ ବିୟର ଭାଲୁ ହେଉଛି ନାଉନ୍, ଥିଙ୍ଗରେ ଗୋଟେ ବଲ୍ ଗୋଟେ ଜିନିଷ, ତେଣୁ ବଲ୍ ହେଲା ଗୋଟେ ନାଉନ୍। ବୁଝିଲା ନାଉନ୍? ପ୍ରୋନାଉନ୍ ତାପରେ କ'ଣ? ପ୍ରୋନାଉନ୍ ଗୋଟେ ୱାର୍ଡ଼ ଯେଉଁଟା use in place of a noun. Noun ବଦଳରେ, ନାଉନ୍କୁ ବାରମ୍ବାର ୟୁଜ୍ ନ କରି ନାଉନ୍ ବଦଳରେ ଆମେ ଗୋଟେ ୱାର୍ଡ଼ ୟୁଜ୍ କରୁଥାଉ, ତାକୁ କୁହାଗଲା ପ୍ରୋନାଉନ୍। ଓକେ, ଦେଖନ୍ତୁ, he is playing in the garden. ଏ ଯେଉଁ ହିଟା ଏଠି ଗୋଟେ ଲୋକ ପାଇଁକା ୟୁଜ୍ ହେଇଛି। ମୁଁ କହିବି Ram is playing in the garden କହିଲେ ସେଣ୍ଟେନ୍ସ ଠିକ୍ ହେବ। ମୁଁ ରାମ ନ କହି, ରାମ ଯେହେତୁ ପୁରୁଷ, ମୁଁ ସେଠି ହି ଲଗେଇଦେଲି, he is playing in the garden. ଏ ଯେଉଁ ହିଟା କାହା ପାଇଁ ଲାଗିଛି? ଗୋଟେ ଲୋକ ପାଇଁ ଲାଗିଛି, ଗୋଟେ ନାଉନ୍ ପାଇଁ ଲାଗିଛି ରାମ, ସେଥିପାଇଁ ହିଟା ହେଲା ଏଠି ପ୍ରୋନାଉନ୍। ମୁଁ ଯଦି କହିବି she is playing, ତାମାନେ ସେ ଗୋଟେ ସ୍ତ୍ରୀ ଲୋକ ସି, ତେଣୁ ସିଟା ବି ଗୋଟେ ପ୍ରୋନାଉନ୍। ଦେଖନ୍ତୁ, she won the first prize. ଏ ସିଟା ଗୋଟେ ଲୋକ ପାଇଁ ଲାଗିଛି, ସି ଗୋଟେ pronoun. They are going to the market. ଚାରି ପାଞ୍ଚ ଜଣ ଲୋକ ମାର୍କେଟ ଯାଉଛନ୍ତି। ମୁଁ ରାମ ସାମ ଦାମ ନାଁ ନ କହି ମୁଁ କହିଲି they are going to the market. ସେ ଯେଉଁ ଦେ ଲୋକମାନଙ୍କ ପାଇଁ ଲାଗିଲା, ସେ ଦେ ବି ଗୋଟେ ଏଠି pronoun. This is my book. ଏ ବହିଟା କାହାର? ଏଇଟା ମୋର। ମୁଁ ବି ଗୋଟେ ଲୋକ, ତେଣୁ ମୋ ପାଇଁ ଯେଉଁ ୱାର୍ଡ଼ଟା ୟୁଜ୍ ହେଲା ମାଇ, ସେ ବି ଗୋଟେ ପ୍ରୋନାଉନ୍। ଓକେ, ବୁଝିଗଲା ପ୍ରୋନାଉନ୍? ଏଗୁଡ଼ା ଦେଖନ୍ତୁ, list of pronoun. Okay, I, you, he, she, it, we, they, me, him, her. Okay, ଏସବୁ ଲିଷ୍ଟ ଦେଖନ୍ତୁ, 70+ ଲିଷ୍ଟ ଅଛି। ୟାକୁ ଲର୍ନ କରିବେ ଯଦି କରନ୍ତୁ। ଓକେ, ତାପରେ 3 ନମ୍ବର ଭର୍ବ କ'ଣ ନା, ଭର୍ବ ହେଉଛି ଗୋଟେ action word or state of being word. ଗୋଟେ ଆକ୍ସନ୍ ଆଉ ଗୋଟେ state of being. Okay, action ଗୋଟେ କାର୍ଯ୍ୟ କରିବାକୁ ଯେଉଁଟା ବୁଝାଉଥିବ ତାକୁ କହିବା action word. Okay, he runs fast. Okay, ଏ ଯେଉଁ ରନ୍ସ, ଦୌଡ଼ିବା, ଦୌଡ଼ିବା ଗୋଟେ ଆକ୍ସନ୍କୁ ବୁଝାଉଛି, ସେଥିପାଇଁ ରନ୍ ହେଉଛି ଗୋଟେ ଭର୍ବ। They play football. ଏଠି ଆକ୍ସନ୍, ପ୍ଲେ ମାନେ ଖେଳିବା, ଖେଳିବାରେ ଏଠି ଆକ୍ସନ୍ ହେଉଛି, ସେଥିପାଇଁ ପ୍ଲେ ହେଲା ଆକ୍ସନ୍ ୱାର୍ଡ଼, ପ୍ଲେ ହେଲା ଭର୍ବ। She is happy. ଏ ଯେଉଁ ଇଜ୍ଟା ଦେଖନ୍ତୁ, ଏଟା ଷ୍ଟେଟ୍ ଅଫ୍ ବିଙ୍ଗ। ସେ କେମିତି ଅଛି? ସେ ଖୁସି ଅଛି। ସେ କେମିତି ଅଛି? ସେ ଖୁସିରେ ଅଛି। He is. ଏଠି କିଛି ଆକ୍ସନ୍ ହେଉନି, ଖୁସି ହେବାଟା ଗୋଟେ ଆକ୍ସନ୍ ନୁହଁ। ଏଠି ଷ୍ଟେଟ୍ ଅଫ୍ ବିଙ୍ଗ ଦେଖାଉଛି, ଖୁସିରେ ଅଛି ନା ଦୁଃଖରେ ଅଛି। ଓକେ, ଷ୍ଟେଟ୍ ଅଫ୍ ବିଙ୍ଗ ଦେଖାଉଛି, ତେଣୁ ଏଇଟା ଆକ୍ସନ୍ ୱାର୍ଡ଼ ହେଇପାରିବ, ଷ୍ଟେଟ୍ ଅଫ୍ ବିଙ୍ଗ ୱାର୍ଡ଼ ହେଲେ ବି ଚଳିବ। ଓକେ, he is, ସେଥିପାଇଁ ଇଜ୍ ହେଲା ଗୋଟେ ଏଠି verb. The baby sleeps peacefully. Sleeps ମାନେ ଶୋଇବା, ଏଟା ଗୋଟେ ଆକ୍ସନ୍କୁ ବୁଝାଉଛି, ସେଥିପାଇଁ ଏଟା ଗୋଟେ ଆକ୍ସନ୍ ୱାର୍ଡ଼, ସେଥିପାଇଁ ଏଟା ବି ଗୋଟେ ଭର୍ବ। ବୁଝିହେଲା? ଭର୍ବ ହେଉଛି ଗୋଟେ action word or state of being word. Adjective କ'ଣ ନା, ଆଡ଼ଜେକ୍ଟିଭ୍ ଗୋଟେ ୱାର୍ଡ଼ ଯେଉଁଟା ନାଉନ୍କୁ ଡେସ୍କ୍ରାଇବ୍ କରିବ ଆଉ ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରିବ ସେଣ୍ଟେନ୍ସରେ। ଓକେ, ନାଉନ୍ ପ୍ରୋନାଉନ୍ର କ'ଣ ଦେଖେଇବ? ତାର କ୍ୱାଲିଟି କ'ଣ, ନମ୍ବର, ସାଇଜ୍, ଏଗୁଡ଼ା ସବୁ ଦେଖେଇବ। ଓକେ, ଆକୁ ସବୁ ଡିଟେଲ୍ ଆମେ ପଢ଼ିବା ପଛରେ। ଏକ୍ଜାମ୍ପଲ୍ ଦେଖିବ, she has a beautiful dress. ଏଇଟା ଡ୍ରେସ୍ଟା ହେଲା ଏଠି ନାଉନ୍। ଡ୍ରେସ୍ ତ ଡ୍ରେସ୍, କେମିତିକା ଡ୍ରେସ୍? ସୁନ୍ଦର ଡ୍ରେସ୍। ଏ ଯେଉଁ ବ୍ୟୁଟିଫୁଲ୍ଟା ସୁନ୍ଦର ଡ୍ରେସ୍ ପୂର୍ବରୁ ଲାଗିଲା, ତାକୁ କ୍ୱାଲିଫାଏ କଲା, ଏ ବ୍ୟୁଟିଫୁଲ୍ଟା ହେଲା adjective. Okay, it is a sunny day. Day ଦିନ କେମିତିଆ? ସନି, ଖରା ଦିନ। ଏ ଯେଉଁ ସନିଟା adjective. He is a brave boy. Boy ତ ବୟ, ବ୍ରେଭ୍ ଭାରି ସାହସୀ ବୟ। ଏ ଯେଉଁ ବ୍ରେଭ୍ ୱାର୍ଡ଼ଟା ହେଉଛି ଏଠି adjective.
We visited a large temple. ଗୋଟେ ବଡ଼ ମନ୍ଦିର ଆମେ ଭିଜିଟ୍ କରିଥିଲୁ। ଓକେ, ବଡ଼ ମନ୍ଦିର, ଲାର୍ଜ। ଓକେ, ଏଗୁଡ଼ା ହେଉଛି ଆଡ଼ଜେକ୍ଟିଭ୍। ବୁଝିଗଲା? ଏଠି ଦେଖନ୍ତୁ କେତେଟା ଇରେଗୁଲାର ରେଗୁଲାର ଭର୍ବ ସବୁ ଅଛି, ଆପଣ ଦେଖିଦେବେ। ଏଇଟା 100+ ଆଡ଼ଜେକ୍ଟିଭ୍। ଓକେ, ଏଇଟା ସବୁ ଦେଖିଦେବେ। ତାପରେ ଆଡ଼ଜେକ୍ଟିଭ୍ ପରେ ଆସିଲା ଆପଣଙ୍କର ଆଡ଼ଭର୍ବ। ନା ଆଡ଼ଭର୍ବ କ'ଣ? ଆଡ଼ଭର୍ବ ଗୋଟେ ୱାର୍ଡ଼, ସିଏ କାହାକୁ ଡେସ୍କ୍ରାଇବ୍ କରିବ? ଗୋଟେ ଭର୍ବକୁ ଡେସ୍କ୍ରାଇବ୍ କରିବ, ଗୋଟେ ଆଡ଼ଜେକ୍ଟିଭ୍କି ଡେସ୍କ୍ରାଇବ୍ କରିବ, ଆଉ ଆନାଦର ଆଡ଼ଭର୍ବକୁ ବି ଡେସ୍କ୍ରାଇବ୍ କରିବ। ଓକେ, ଦେଖନ୍ତୁ ଏକ୍ଜାମ୍ପଲ୍, "He runs quickly." ଏଠି ଦେଖନ୍ତୁ କାହାକୁ ଡେସ୍କ୍ରାଇବ୍ କଲା? ଭର୍ବକୁ। ଏଠି ଭର୍ବ କିଏ ସେଣ୍ଟେନ୍ସରେ? ରନ୍। କେମିତି ଦୌଡ଼େ? କ୍ୱିକଲି, ବହୁତ ଶୀଘ୍ର। ଏଇ ଯେଉଁ କ୍ୱିକଲିଟା କାହାକୁ ଡେସ୍କ୍ରାଇବ୍ କଲା? ଭର୍ବକୁ, ଦୌଡ଼ିବାକୁ ଡେସ୍କ୍ରାଇବ୍ କଲା। କ୍ୱିକଲି କେମିତି ଦୌଡ଼େ? ଶୀଘ୍ର ଦୌଡ଼େ। ଶୀଘ୍ରଟା ଦୌଡ଼ିବାକୁ ଡେସ୍କ୍ରାଇବ୍ କଲା ଭର୍ବକୁ। ସୋ କ୍ୱିକଲି ଏଠି ଡେସ୍କ୍ରାଇବ୍ କଲା ରନ୍କୁ, ସେଥିପାଇଁ କ୍ୱିକଲି ହେଉଛି ଗୋଟେ ଆଡ଼ଭର୍ବ। She arrived early, ଶୀଘ୍ର ପହଞ୍ଚିଲା। ଆରାଇଭ୍ଡ ତ ଆରାଇଭ୍, କେମିତି ଆରାଇଭ୍ ହେଇଗଲା? ଶୀଘ୍ର, ୟର୍ଲି। ସେଥିପାଇଁ ୟର୍ଲି ହେଉଛି ଏଠି ଗୋଟେ ଆଡ଼ଭର୍ବ, ଯେଉଁଟା ଗୋଟେ ଭର୍ବକୁ ଡେସ୍କ୍ରାଇବ୍ କଲା। The movie was very interesting. Describe an adjective. Interesting ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଇଣ୍ଟରେଷ୍ଟିଂ ମୁଭି, ଇଣ୍ଟରେଷ୍ଟିଂ ହେଲା ଆଡ଼ଜେକ୍ଟିଭ୍। ଏଠି ଭେରି ଇଣ୍ଟରେଷ୍ଟିଂ, ଏ ଯେଉଁ ଭେରି ଆଡ଼ଜେକ୍ଟିଭ୍ କି ଏଠି କ୍ୱାଲିଫାଇ କରୁଛି। Okay, she speaks quite softly. She speaks softly, softly ହେଉଛି ଗୋଟେ ଆଡ଼ଭର୍ବ। ଏଠି ଆଉ ଗୋଟେ ଆଡ଼ଭର୍ବ ଦେଖନ୍ତୁ, କ୍ୱାଇଟ୍ ହେଉଛି ଆଉ ଗୋଟେ ଆଡ଼ଭର୍ବ, ଯିଏ ଏ ଆଡ଼ଭର୍ବକୁ କ୍ୱାଲିଫାଏ କରୁଛି। ସେଇଥିପାଇଁ ଆଡ଼ଭର୍ବ ଗୋଟେ ୱାର୍ଡ଼ ଯିଏ ଭର୍ବକୁ କ୍ୱାଲିଫାଏ କରିବ, ଏଠି ଆଡ଼ଜେକ୍ଟିଭ୍ କ୍ୱାଲିଫାଏ କରିବ ଏମିତି, ଆଉ ଆନାଦର ଆଡ଼ଭର୍ବକୁ ବି କ୍ୱାଲିଫାଏ କରିବ। ତ ବୁଝିଗଲା? ତାପରେ ପ୍ରିପୋଜିସନ୍ ଦେଖନ୍ତୁ। ପ୍ରିପୋଜିସନ୍ କ'ଣ? Preposition show relation of a noun or pronoun to another word in a sentence. Okay, time, place, direction ଦେଖେଇବ preposition. Okay, the cat is on the table. ବିଲେଇଟି କେଉଁଠି ଅଛି? ଅନ୍ the table, table ଉପରେ ଅଛି, ତେଣୁ ଏଇଟା ପ୍ଲେସ୍କୁ ଦେଖେଇଲା। We will meet after lunch. Lunch ପରେ, ଏଇଟା ଟାଇମ୍କୁ ଦର୍ଶାଉଛି after. She walked towards the park, ଡିରେକ୍ସନକୁ ଦର୍ଶାଉଛି। ସେ କୁଆଡ଼େ ଯାଉଥିଲା? ପାର୍କ ଆଡ଼କୁ ଯାଉଥିଲା। Okay, towards. The book is under the chair. କେଉଁ ପ୍ଲେସ୍କୁ ଦେଖାଉଛି। କେଉଁଠି ଅଛି ବହିଟି? ଚେୟାର ତଳେ। ବୁଝିଲା? ପ୍ଲେସ୍କୁ ଦର୍ଶାଉଛି। ଏଇଟା ଲିଷ୍ଟ ଅଫ୍ ଆଡ଼ଭର୍ବ ଦେଖନ୍ତୁ, ଏଠୁ ଜେଡ୍ ଗୁଡ଼ାଏ ଆଡ଼ଭର୍ବ ଅଛି, ଏରେ ଏତିକି, ବିରେ, ସିରେ, ଡିରେ, ଇରେ। ଓକେ, ଏଇଟା ଦେଖନ୍ତୁ ଇନ୍। ଦେଖନ୍ତୁ, ଏଇଟା ଗୋଟେ ବକ୍ସ ଅଛି, ତା ଭିତରେ ଅଛି ବଲ୍ଟା, ତେଣୁ ଇନ୍ the box. Box ଉପରେ ବଲ୍ ଅଛି, ଅନ୍ the box. Box ତଳେ ଅଛି, ଅଣ୍ଡର। ବକ୍ସ କଡ଼ରେ ଅଛି, ନେକ୍ସଟ ଟୁ। ବକ୍ସ ପଛରେ ଅଛି, ବିହାଇଣ୍ଡ। ବକ୍ସ ଆଗରେ ଅଛି, ଇନ୍ ଫ୍ରଣ୍ଟ ଅଫ୍। ଆଉ ଦୁଇଟା ବକ୍ସ ମଝିରେ ଅଛି, ବିଟୱିନ୍। ବୁଝିଲା? ୟାକୁ ପ୍ରିପୋଜିସନକୁ ଅଲଗା ଭିଡ଼ିଓରେ ପୁରା ଡିଟେଲରେ ସବୁ ଯାକ ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍କୁ ଅଲଗା ଅଲଗା ଆଠଟା ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସନ୍ କରିବା। ଆପଣ ଖାଲି ଏଇଠି ଟିକେ ବୁଝିଯାଆନ୍ତୁ ଏଗୁଡ଼ା ସବୁ କ'ଣ। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ ଗୋଟେ ଜଏନିଂ ୱାର୍ଡ଼। ଏଇଟା ଜଏନ୍ କରିବ, ଫ୍ରେଜ୍, କ୍ଲଜ୍, ସେଣ୍ଟେନ୍ସକୁ ସବୁ ଜଏନ୍ କରିବ। ଓକେ, ଦେଖନ୍ତୁ, I like a tea, coffee, ଏଇଟା ହେଲା ଆଣ୍ଡ। ଏଇଟା ଆଣ୍ଡଟା ହେଉଛି କଞ୍ଜକ୍ସନ୍। ଏଠି ଦୁଇଟା ୱାର୍ଡ଼କୁ ଯୋଡ଼ିଲା। ଏଇଟା ଜଏନ୍ ୱାର୍ଡ଼କୁ ଯୋଡ଼ି ପାରିବ, ଫ୍ରେଜ୍କୁ ଯୋଡ଼ି ପାରିବ, କ୍ଲଜ୍କୁ ବି ଯୋଡ଼ି ପାରିବ। ଦେଖନ୍ତୁ, ଏଠି ଟି ଆଉ କଫି ଦୁଇଟା ୱାର୍ଡ଼, ଏଟା ଆଣ୍ଡ ଯୋଡ଼ିଲା ଏଠି। She is tired, she will continue. Okay, ଏଠି ବଟ୍କୁ ଯୋଡ଼ିଲା, ବଟ୍ ଏଠି ଯୋଡ଼ିଲା। ଇଏ ଗୋଟେ ଆପଣଙ୍କର ସି is tired, ଇଏ ହେଉଛି ଗୋଟେ କ୍ଲଜ୍। ସି will continue, ଇଏ ବି ଗୋଟେ କ୍ଲଜ୍। ଦୁଇଟାଙ୍କ କ୍ଲଜ୍କୁ ଏଠି ଯୋଡ଼ିଛି। You can come if you want. Okay, ଏଠି କ୍ଲଜ୍କୁ ଯୋଡ଼ିଛି। He ran fast because he was late. Okay, ଇଏ ଗୋଟା କ୍ଲଜ୍, ଇଏ ଗୋଟା କ୍ଲଜ୍, ଦୁଇଟାଙ୍କୁ ଯୋଡ଼ିଲା because. Okay, ସେଇଥିପାଇଁ ଆପଣଙ୍କର ଆଣ୍ଡ, ବଟ୍, if, because ଏଗୁଡ଼ା ସବୁ ହେଉଛି ଆପଣଙ୍କର conjunction. Okay, joining word. So interjection କ'ଣ ଦେଖନ୍ତୁ। ଇଣ୍ଟରଜେକ୍ସନ୍ ହେଉଛି ସଡନ୍ ଫିଲିଂ ଆଉ ଇମୋସନ୍ ଏକ୍ସପ୍ରେସ୍ ଯେଉଁ ୱାର୍ଡ଼ ଗୁଡ଼ା କରିବ, ତାକୁ ଆମେ କହିବା ଇଣ୍ଟରଜେକ୍ସନ୍। ୱାଓ, ଏଇଟା ଗୋଟେ ଇଣ୍ଟରଜେକ୍ସନ୍। ଓ ନୋ, ଇଏ ଗୋଟେ ଇଣ୍ଟରଜେକ୍ସନ୍। ହୁରା, ଇଏ ଗୋଟେ interjection. Okay, wow, what a beautiful view, ଆମେ କହୁନା ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖିଦେଲେ, ୱାଓ। ଓକେ, ଏଇ ଯେଉଁ ୱାର୍ଡ଼ ଗୁଡ଼ା sudden feeling expression, sudden feeling ଆଉ ଇମୋସନ୍କୁ ଏକ୍ସପ୍ରେସ୍ କରେ। Oh no, I forget my key. ଚାବିଟା ଭୁଲି ଯାଇଥିବ, ତରତର ହେଇ ପଳଉଥିବ, "Oh no, I forget my key." Hurrah, we won the match. Match ଜିତିଲା ପରେ ହିପ୍ ହିପ୍ ହୁର୍ରେ ଯେଉଁ କୁହନ୍ତିନି, ସେ ସବୁ ୱାର୍ଡ଼ ଗୁଡ଼ା ହେଉଛି ଇଣ୍ଟରଜେକ୍ସନ୍। ଓକେ, ଏଟା କଞ୍ଜକ୍ସନ୍ ୱାର୍ଡ଼, ଫ୍ୟାନ୍ ବୟ ଦେଖନ୍ତୁ, coordinate conjunction, correlative conjunction, subordinate conjunction, ଏସବୁ କଞ୍ଜକ୍ସନ୍ ପଢ଼ିଲା ବେଳେ ଡିଟେଲରେ ବୁଝିବା। ଏଇଟା 70 ଇଣ୍ଟରଜେକ୍ସନ୍, 70+ ଇଣ୍ଟରଜେକ୍ସନ୍ ୱାର୍ଡ଼ ଗୁଡ଼ା ସବୁ ବୁଝିଗଲା। ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ ସମରି ଦେଖନ୍ତୁ ଆପଣଙ୍କର, ଶୀଘ୍ର ଶୀଘ୍ର ଟିକେ ଦେଖିଦେବା। ନାଉନ୍ ହେଉଛି naming word, place, person, thing, animal ପାଇଁ ଏଗୁଡ଼ା ସବୁ ହେଉଛି ନାଉନ୍। ପ୍ରୋନାଉନ୍ ନାଉନ୍କୁ ରିପ୍ଲେସ୍ କରିବ।
ଭର୍ବ ହେଉଛି ଗୋଟେ action or state of being word. Adjective noun ପ୍ରୋନାଉନ୍କୁ describe କରିବ। ଆଡ଼ଭର୍ବ ଭର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବକୁ ଡେସ୍କ୍ରାଇବ୍ କରିବ। ପ୍ରିପୋଜିସନ୍ ରିଲେସନ୍ ଦେଖାଇବ, in on, under. Conjunction joining word, କ୍ଲଜ୍କୁ join କରିବ। ବଟ୍, ଆଣ୍ଡ, because ଏଗୁଡ଼ା ସବୁ। Interjection show certain emotion, okay? Wow, oh, alas ଏଗୁଡ଼ା ସବୁ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଓକେ, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାପରେ ନେକ୍ସଟ ଆମେ ଡିଟେଲରେ ଡିସ୍କସନ୍ କରିବା ଗୋଟେ ଗୋଟେ parts of speech, okay? Next ଭିଡ଼ିଓରେ ଆମେ ନାଉନ୍କୁ ପୁରା ଡିଟେଲରେ ଡିସ୍କସନ୍ କରିବା। 17 ପ୍ରକାର ନାଉନ୍ ଅଛି। ଓକେ, 17 ପ୍ରକାର ନାଉନ୍କୁ ପୁରା ଡିଟେଲରେ ଆମେ ଡିସ୍କସନ୍ କରିବା। ଆପଣ ନାଉନ୍ ଉପରେ ଆଉ କୌଣସି ଡାଉଟ୍ ଆପଣଙ୍କର ରହିବ ନାହିଁ। ଓକେ, ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।